ବାଲେଶ୍ଵର ଜିଲ୍ଲା ବାଲିଆପାଳ ଥାନା ବଳରାମପୁର ଗାଁରେ ସରକାରୀ ଜମିରୁ ବେଆଇନ ଭାବରେ ଗଛ କାଟୁଥିବା ଦୃଶ୍ୟକୁ ସୁଟିଂ କରୁଥିବା ବେଳେ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ। ସାମ୍ବାଦିକଙ୍କୁ ଗୁରୁତର କରି ମୋବାଇଲ, ବୁମ୍, ପରିଚୟ ପତ୍ର ସହ ମନିପର୍ସ ଛଡ଼ାଇ ନେଲେ କିଛି ଯୁବକ।
ଦେବେ ଆପଣଙ୍କର?
ଆଜ୍ଞା, ମୁଁ ହେଉଛି ମନୋରଞ୍ଜନ ପାଣିଗ୍ରାହୀ।
ଘର?
ମୁଁ ଅଛି, ମୋ ଘର ବଳରାମପୁର। ମୁଁ ଅଛି ବାଲିଆପାଳ ବ୍ଲକର ବଡ଼ ଖବର ନ୍ୟୁଜ୍ ଚ୍ୟାନେଲର ପ୍ରତିନିଧି ଅଛି।
ଆଚ୍ଛା, କ'ଣ ଘଟଣା ହେଇଛି କହିଲେ?
ମୁଁ ଆଜି ଆକ୍ଚୁଆଲି ଖବର ପାଇଲି ଯେ ସରକାରୀ ଜାଗା, ଗୁଚର ଜାଗାରେ କିଛି ଗ୍ରାମବାସୀ ମିଶିକି ମାନେ ଗଛ ଗୁଡ଼ା ସବୁ ବଡ଼ ବଡ଼ ଗଛ, ତାଳ ଗଛ ଏବଂ ଦାମିକା ଗଛ, ମୂଲ୍ୟବାନ ଗଛ ସବୁ ମାନେ କାଟି ନେଉଛନ୍ତି। ତାପରେ ମୁଁ ଜାଣିପାରି ମୁଁ ଗଲି ଖବର ସଂଗ୍ରହ କରିବା ପାଇଁ ଗଲି, ଗୋଟେ ଭିଜୁଆଲ୍ ନେଲି, ସେ ଇଏରେ ଭିଜୁଆଲ୍ ନେଲି। ଭିଜୁଆଲ୍ ମୋ ମୋବାଇଲ ଜଷ୍ଟ ମୁଁ ଯେଉଁ ଭିଜୁଆଲ୍ ନେବା ପାଇଁ ଉଦ୍ୟମ କରୁଛି, ଜଷ୍ଟ ମୁଁ ମୋବାଇଲଟା କାଢ଼ିକି ଇଏ କରୁଛି, 5-6 ଜଣ ବ୍ୟକ୍ତି ଆସିକି ଜବରଦସ୍ତ ମୋବାଇଲଟା ଛଡ଼େଇ ନେଲେ ଏବଂ ଯାହା ଭାଷାରେ ମୋତେ ଗାଳିଗୁଲଜ କଲେ ଏବଂ ଠେଙ୍ଗା ଏବଂ ଆମର ଶାବଳରେ ମୋତେ ମରଣାନ୍ତକ ଆକ୍ରମଣ କଲେ। ମୁଁ ଯାହାଫଳରେ ମୋ ସାର୍ଟ ପ୍ୟାଣ୍ଟ ସବୁ ଛିଡ଼ି ପକାଇଲେ ଏବଂ କ'ଣ ସାମ୍ବାଦିକ ତୁ ଦେଖାଉଛୁ, ତୋ ସାମ୍ବାଦିକ କିଛି କାମ ଦେବନି, ଏମିତି କହିକି ମାନେ ମୋତେ ଯାହା ଇଚ୍ଛା ସେମାନେ ଗାଳିଲେ। ଗାଳିଲା ପରେ ମୁଁ ମାନେ ତଳେ ପଡ଼ିଗଲି ଏବଂ ମୋତେ ସେମାନେ ପ୍ରାୟ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ସେଠି ସେମାନେ ଘେରି ରଖିକି ମୋତେ ଆଉ ଛାଡ଼ି ମାନେ ଇଏକୁ ଛାଡ଼ିଲେନି। ତାପରେ ମୁଁ ଆସିଲି, ହସ୍ପିଟାଲ ଆସିଲି। ଆଉ
କ'ଣ କ'ଣ ଛଡ଼େଇ ନେଇଛନ୍ତି ଆପଣଙ୍କ ପାଖରୁ?
ମୋର ମୋବାଇଲଟା, ଯେଉଁ ଭିଜୁଆଲ୍ ନେଉଥିଲି ମୋବାଇଲଟା ଛଡ଼େଇ ନେଇଛନ୍ତି ଏବଂ ମୋର ବୁମ୍ I card ସବୁ ଛଡ଼େଇ ନେଇଛନ୍ତି। ଆଉ ମୋର ମନି ପର୍ସ ବି ଥିଲା, ମନି ପର୍ସ ବି ଛଡ଼େଇ ନେଇଛନ୍ତି। ମନି ପର୍ସ ମୋର ପାଖାପାଖି 20,000 ଟଙ୍କା ମୋର ଥିଲା ସେଥିରେ, ତାକୁ ମଧ୍ୟ ସେମାନେ ଛଡ଼େଇ ନେଇଛନ୍ତି ଏବଂ ଧମକ ଦେଇଛନ୍ତି ମୋତେ ଜୀବନରୁ ମାରିଦେବେ, ମୋ ପରିବାରକୁ ମଧ୍ୟ ଜୀବନରୁ ମାରିଦେବେ।
ଆଚ୍ଛା, ତମେ ଥାନାର ଆଶ୍ରୟ ନେଇଥିଲ?
ଆଜ୍ଞା, ମୁଁ ତ ହସ୍ପିଟାଲ ଥିଲି ଏବଂ ମୋ 2ଟା ପାଖରୁ ଏଫଆଇଆର୍ ମୋ ମିସେସ୍ ତରଫରୁ, ମୋ ଇଏରେ ସିଗ୍ନେଚର ମିସେସ୍ ତରଫରୁ ଏଫଆଇଆର୍ ହେଇଛି, କିନ୍ତୁ ରାତି 7ଟା ହେଲାନି ମୋର କୌଣସି ଏଫଆଇଆର୍କୁ ମାନେ ରେଜିଷ୍ଟର କରାଯାଉନି ଏବଂ ମୁଁ ବସି ରହିଛି ବାହାରେ, ଇଏରେ ବସି ରହିଛି, ଥାନାରେ ବସି ରହିଛି।
ଦାବି କ'ଣ ରଖିବେ?
ଦାବି ରଖିବି ଏହାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ମୋର ବୁମ୍, I card ଏବଂ ମୋର ମନି ପର୍ସ ଏବଂ ମୋର ମୋବାଇଲକୁ ରିକଭରି କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଗୁରୁତର ଆହତ ସାମ୍ବାଦିକ ମନୋରଞ୍ଜନ ପାଣିଗ୍ରାହୀ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଥାନାରେ ଅଭିଯୋଗ ପରେ ପୋଲିସ ବଳରାମପୁର ଗ୍ରାମର ଅଜୟ ବଡ଼ିକୁ ଉଠାଇ ନେବା ପରେ ଗ୍ରାମରେ ତୁମ୍ଭି ତୋଫାନ ଆରମ୍ଭ ହୋଇଥିଲା। ଗ୍ରାମବାସୀମାନେ ଏକତ୍ରିତ ହୋଇ ରାସ୍ତା ଉପରେ ଟାୟାର ଜାଳି ରାସ୍ତାରୋକ କରିଥିଲେ।
ସମସ୍ୟା ଏଠି ଆମର ଯେ ବଳରାମପୁର ପଞ୍ଚାୟତରେ ପଶୁ ଡାକ୍ତରଖାନା ଅଛି, ପଶୁ ଚିକିତ୍ସାଳୟ। ସେଇ ଆମର ବଳରାମପୁରରେ ହରିଜନ ଭାଇ ଭଉଣୀ କିମ୍ବା ତାଙ୍କର ଗାଁ ଲୋକେ ତାଙ୍କୁ କୁହାଯାଇଥିଲା ସେଠି ବଣ ସଫା କରିବା ପାଇଁ, ଯାହାକି ସେଠି ସର୍ପର ଏକଦମ ମାନେ ଖୁବ୍ ଜୋରଦାର ସେଠି ସାପ, ସେଠି ଖୁବ୍ ଜୋର ସାପ, ଯାହାକି ସେଇ ଦୃଷ୍ଟିରୁ ତାଙ୍କୁ ସଫା କରିବା ପାଇଁ କୁହାଯାଇଥିଲା। ସେମାନେ ଯାଇ ସଫା କରୁଥିଲେ। ଏ ମନୋରଞ୍ଜନ ପାଣିଗ୍ରାହୀ ସେଇଠିକି ଯାଇକି ତାଙ୍କ ଭିତରେ ବାଚସା ହେଇଥିଲା। ତେଣୁ ବାଚସା ହେଇସାରିଲା ପରେ ସେ ଆପଣଙ୍କର ହାଡ଼ି ହାଡ଼ିଆଣି କହି ବିଭିନ୍ନ ରକମ ଗାଳିଗୁଲଜ କରିଥିଲେ। ସବୁ ବାର ବାର ଏସବୁ ଯାତ୍ରା ମନୋରଞ୍ଜନ ପାଣିଗ୍ରାହୀ କରିଥିଲେ। ଏହାପରେ ଆମର ଥାନାରେ ଆଶ୍ରୟ ନେଇଥିଲେ ଏବଂ ଥାନାରେ ଇଏ ହାଡ଼ି ହାଡ଼ିଆଣି କହିଥିବା ଯେ ଲୋକ, ସିଏ ଆମର ନିରୀହ ଲୋକଙ୍କୁ ଉଠି ନେଇଛନ୍ତି। ଯିଏ ହାଡ଼ି ହାଡ଼ିଆଣି କହିଲା ତାକୁ ଆଉ ପୋଲିସ କୌଣସି ଷ୍ଟେପ୍ ନେଲେ ନାହିଁ। ତେଣୁ ଆମର ଯେଉଁ ନିରୀହ ଲୋକ ଅଜୟ ବଡ଼ୁ, ତାକୁ ପୋଲିସ ଆଜି ଆରେଷ୍ଟ କରିଛନ୍ତି। ତାଙ୍କର କ'ଣ ଟଙ୍କା ପଇସା ଲାଞ୍ଚ ପୋଲିସ ବାଲା ଖାଇକି ଏ ଅଜୟ ବଡ଼ୁକୁ ତାଙ୍କୁ ଆରେଷ୍ଟ କରିଛନ୍ତି।
କ'ଣ ଦାବି ରଖିବେ?
ସେଇଥିପାଇଁ ଆମେ ଏଠି ରାସ୍ତା କରୁଛୁ।
ରାସ୍ତା ରୋକ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖିଛେ ଯେ ଯିଏ ଦୋଷୀ ଦଣ୍ଡ ପାଇବା ଦରକାର ଏବଂ ଯିଏ ସାମ୍ବାଦିକ ଯେ କହୁଛନ୍ତି ମନୋରଞ୍ଜନ ପାଣିଗ୍ରାହୀ, ତାକୁ ଆରେଷ୍ଟ ହେବା ଦରକାର ଏବଂ ଆମର ନିରୀହ ଯେ ପିଲାକୁ ଆରେଷ୍ଟ କରୁଛନ୍ତି ତାକୁ ଛାଡ଼ିବା ଦରକାର।
ପରିଚୟ ଦିଅନ୍ତୁ।
ମୋ ନାଁ ଅରୁଣ କୁମାର ପାଣିଗ୍ରାହୀ, ବଳରାମପୁର ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ।
ସମସ୍ୟା କ'ଣ?
ସମସ୍ୟା ମାନେ ଆମ ଯେ ଗାଁରେ ଯେ ଗୋଟେ ଗଛ ଯେ ମାନେ ବାଉଁଶ ଗଛ ନେଇକି ସେ କିଛି ହରିଜନ ପିଲା କାଟୁଥିଲେ, ତାକୁ ବିଭିନ୍ନ ପ୍ରକାର ରେଗିଂ କରିବା। ଯିଏ କହୁଛନ୍ତି ମୁଁ ଯେ ସାମ୍ବାଦିକ, କିନ୍ତୁ ସେ ପ୍ରକୃତରେ କ'ଣ ସାମ୍ବାଦିକ ଆମେ ଜାଣିନୁ। ସେ କହିଲେ ଯେ ମୁଁ ଗୋଟେ ବଡ଼ ଖବର ଅଛି ଆଉ ବିଭିନ୍ନ ପ୍ରକାର ପଇସା ମାଗିବା, ଆଉ ଯେ କେହି ମୋର କିଛି କରିପାରିବେନି, ମୁଁ ସାମ୍ବାଦିକ ଅଛି ମାନେ ମୋର କେହି କିଛି କରିପାରିବ ନାହିଁ।
କେଉଁ ଟାଇପ୍ର ଲୋକଙ୍କୁ ସେ ପଇସା ମାଗେ?
ଆଜ୍ଞା?
କେଉଁ କ୍ୟାଟେଗୋରୀ?
ଧର ଯିଏ କଣ୍ଟ୍ରାକ୍ଟର, ଯିଏ କାମ କରୁଛି କି ଗୋଟେ ଧର ଇନ୍ଦିରାବାସର ତୋତେ କରେଇଦେମି, ଏ ପ୍ରକାର ବି ପଇସା ସେ ନେଉଛି। ଏଇ ପ୍ରକାର କାର୍ଯ୍ୟକ୍ରମ ସବୁବେଳେ।
ଆପଣମାନେ କେତେବେଳେ ବିରୋଧ କରିଛନ୍ତି?
ଆଜ୍ଞା?
କେତେବେଳେ ବିରୋଧ କରିଛନ୍ତି?
ବିରୋଧ ଆମେ କରିଛୁ, ବିଭିନ୍ନ ପ୍ରକାର ବେନିଫିସିଆରୀ ଆମେ ଭେଟିଛୁ, କହିଛୁ ଯେ ସେ କି ସାମ୍ବାଦିକ ଆମେ ଆଜ୍ଞା ଜାଣିନୁ।
କିସ ଫଟୋ ପଠେଇବୁ ଆମ ପାଇଁ?
ତେଣୁ ଏଇ ପ୍ରକାର ସେ କାର୍ଯ୍ୟକ୍ରମ କରୁଛନ୍ତି।
କେତେ ଦିନ ଧରିକି ଏଭଳି କାର୍ଯ୍ୟକ୍ରମ?
ଏଇ 2 ମାସ ହେଲା ବେଶୀ ତାଙ୍କର ମାନେ ପ୍ରାଦୁର୍ଭାବ ବଢ଼ିଯାଇଛି 2 ମାସ ହେଲା। ଏବଂ ଆଜିର ଯେଉଁ ରାସ୍ତା ହେଇଛି, ଅଜୟ କୁମାର ବଡ଼ୁ ସେ ଗୋଟେ ନିରୀହ ପିଲା ଏବଂ ସେ ହରିଜନ ପିଲା, ଯିଏ ଦୋଷ କରିଛି ଏବଂ ଗୋଳମାଳ ତ ସମସ୍ତେ ହିଁ ପ୍ରକୃତିର ଧର ଯେତେ ବଚସା ହେଇଛି, କୌଣସି କିଛି ଗୋଳମାଳ ହେଇନାହିଁ, କିନ୍ତୁ କାହିଁକି ତାକୁ ଆରେଷ୍ଟ କରାଗଲା ଏବଂ ୟାକୁ କାହିଁକି ଆରେଷ୍ଟ ନ କଲା? ମନୋରଞ୍ଜନ ପାଇଁ କ'ଣ ପାଇଁ ଆରେଷ୍ଟ କରାଗଲା ନାହିଁ?
ଅଜୟ ବଡ଼ୁ କ'ଣ ଏଇ ଗଣ୍ଡଗୋଳରେ ସମ୍ପୃକ୍ତ ଥିଲା କି?
ନା, ଏଇ ପ୍ରକାର ବଚସା ହେଇଛି। କୌଣସି କିଛି ଯେ ମାରପିଟ କରିବା କି ହୀନ ଚକ୍ରାନ୍ତ କରିବା, ସେ ପ୍ରକାର ସେ ଅଜୟ ବଡ଼ୁ କରିନାହାନ୍ତି। ତେଣୁ ଆଜିର ମୁଖ୍ୟ ହେଉଛି ରାସ୍ତା ରୋକ ହେଉଛି ଯେ ଅଜୟ ବଡ଼ୁ ସେ ନିରୀହ ପିଲା, ତାକୁ ଆମ ତରଫରୁ ଦୃଢ଼ ମାନେ ରାସ୍ତାରୋକ ହେଇଛି, ତାକୁ ବନ୍ଦ କରାଯାଉ। ମାନେ ତାର ଆଜି ଯେଉଁ ନେଇଛି ପୁଲିସ ଯେ ନେଇଛି, ତାକୁ ଶୀଘ୍ର ତା ପ୍ରତ୍ୟାହାର କରାଯାଉ।
ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରାସ୍ତାରୋକ ଚାଲିଥିବା ବେଳେ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଆଲୋଚନା ଜାରି ରଖିଥିଲେ ମଧ୍ୟ ଆନ୍ଦୋଳନକାରୀମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି।
ଆମ ଗାଁରେ ପଶୁ କେନ୍ଦ୍ରଠାରେ ବାଉଁଶ ଜଙ୍ଗଲ ଥିଲା। ସେଥିରେ ସର୍ପଜାତ ହେବାରୁ ଗ୍ରାମବାସୀ ନିର୍ଦ୍ଦେଶ କ୍ରମେ ଆମର ହରିଜନ ସାହିର ଲୋକମାନେ ତାଙ୍କୁ ସଫା କରୁଥିଲେ। ଏହି ଅବସରରେ ଗ୍ରାମର ବଳରାମପୁର ଗ୍ରାମର ମନୋରଞ୍ଜନ ପାଣିଗ୍ରାହୀ ସାମ୍ବାଦିକ ନାମ ମିଥ୍ୟା କଥା କହି, ମୁଁ ସାମ୍ବାଦିକ, ତୁମେ କାହିଁକି ଜଙ୍ଗଲ ସଫା କରୁଛ? ହରିଜନ ସାହିର ଲୋକମାନେ କହିଲେ ଯେ ଇଏ ଗ୍ରାମବାସୀ କହିବାରୁ ଆମେ ସଫା କରୁଛୁ। କିଏ ଶଳା ହାଡ଼ି, ତୁମେ ମୋତେ ନ ପଚାରି କାହିଁକି ଏବେ ସଫା କରୁଛ? ମୁଁ ଜାଣିଛ ସାମ୍ବାଦିକ, ମୋ କତିରୁ ଅନୁମତି ନେଇ ସଫା କରିଥାନ୍ତ। ଏ କଥା କହିବାରୁ ହରିଜନମାନେ ହାଡ଼ିମାନେ ଉତ୍ତେଜିତ ହେଇଗଲେ। ତ ଆମକୁ ହାଡ଼ି କିସ କହିଲୁ ବେ? ଉତ୍ତେଜିତ ହେଇକି ତାଙ୍କର ବଚସା ଆରମ୍ଭ ହେବାରୁ ମୁଁ ଗାଁର ସଭାପତି ହିସାବରେ ତାଙ୍କୁ ଗୋଟେ ବୁଝାମଣା କରିବାକୁ ଯାଇଥିଲି। ମନୋରଞ୍ଜନ ପାଣିଗ୍ରାହୀ ମୋତେ ମୋ ବେକ ଟିପି ଦେଲେ। ବେକ ଟିପିଲୁ ହରିଜନମାନେ ଯେ ଆମ ଗାଁର ସଭାପତି କାହିଁକି ବେକ ଟିପିଲୁ ଭାଇ, ଉତ୍ତେଜିତ ହେଇକି ପଲାପଲି ହେଇଗଲେ। ହେଇଯିବାର
ତାଙ୍କର କିଛି ଗୁରୁତର ହେଇଛି, ଗୋଡ଼ ଭାଙ୍ଗିଛି, ହାତ?
ନା, ସେଥିରେ କିଛି ହାତ ଆଗ କିଛି ନାହିଁ, ଖାଲି ପେଲାପୁଲି ହେଇକି ଯେହେତୁ ଉତ୍ତେଜିତ ହେଇଗଲେ ମାନେ ହାରି କହିବାର ସେଇ ବିଷୟରେ ପେଲାପୁଲି ହେଇଗଲେ, ସେଥିରେ କିଛି ଗଣ୍ଡଗୋଳ ହେଇନାହିଁ।
ଆପଣ ଜଣେ ଗାଁର ସଭାପତି, ସରକାରୀ ଜାଗାରେ ବଡ଼ ବଡ଼ ଗଛ ସବୁ କଟାଯାଉଛି, ତାକୁ କାହାର ନିର୍ଦ୍ଦେଶ ଥିଲା?
ସରକାରୀ ଜାଗାରେ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତାକୁ ସଫା କରୁଛନ୍ତି ଆଦର୍ଶ ବିଦ୍ୟାଳୟ ହେବା ପାଇଁ। ସେଥିରେ ଆମର ଗାଁରେ କିଛି ଭୂମିକା ନାହିଁ। ତାଙ୍କର RD department ଘର କରିବା ପାଇଁ ସେମାନେ ସଫା କରିଛନ୍ତି।
ଆଜିକାର ଘଟଣା ଉପରେ କ'ଣ ଦାବି ରଖିବେ ଆପଣ?
ଦାବି ମାନେ ବର୍ତ୍ତମାନ ବାଲିଆପାଳ ଥାନା ଅଫିସର ଯେଉଁ ହାଡ଼ି ବୋଲି କହିବାରୁ ସେମାନେ ଗୋଟେ ଏଫଆଇଆର ଦେଇଥିଲେ, ତାଙ୍କୁ ଆରେଷ୍ଟ ନ କରି, ମନୋରଞ୍ଜନ ପାଣିଗ୍ରାହୀକି ଆରେଷ୍ଟ ନ କରାଯାଇ ବର୍ତ୍ତମାନ ଯେଉଁମାନେ ହରିଜନ ଲୋକକୁ ଇଏ ବାଲିଆପାଳ ଥାନା ଅଫିସର ବେଆଇନ ଭାବେ ଆରେଷ୍ଟ କରିଥିବାରୁ ଆମ ଗ୍ରାମବାଲା ଆଜି ଗ୍ରାମବାସୀମାନେ ସମସ୍ତେ ଉତ୍ତେଜିତ ହେଇ ଏ ରାସ୍ତା ରୋକ ଆନ୍ଦୋଳନ କରୁଛନ୍ତି। ତାଙ୍କର ଦାବି ପୂରଣ ପାଇଁ ଦୋଷୀକି ଆରେଷ୍ଟ କରିବା, ମନୋରଞ୍ଜନ ପାଣିଗ୍ରାହୀ ଆରେଷ୍ଟ କରାଯାଉ ଏବଂ ଅଜୟ ବେହେରାକୁ ଛଡ଼ାଯାଉ, ଏହି ଆଜିର ଦାବି।
ତୁରନ୍ତ ସାମ୍ବାଦିକଙ୍କୁ ଗିରଫ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ପୋଲିସର ତଦନ୍ତ ପରେ ସମସ୍ତ ଗୁମର ଫିଟିବ। ବାଲିଆପାଳରୁ ସଞ୍ଜୟ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।